ନିଜର ବ୍ୟକ୍ତିଗତ ଜୀବନକୁ ନେଇ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି ରାକ୍ଷୀ ସାୱନ୍ତ। ସେ ବିବାହ ହେଉ କି ବିବାହର ବିଚ୍ଛେଦ, ରାକ୍ଷୀ ବଲିଉଡ ପ୍ରଶଂସକମାନଙ୍କୁ ଖୁବ୍ ମସଲା ଯୋଗାଇଥାନ୍ତି। ତେବେ କିଛି ଦିନ ତଳେ ନିଜର ପୁରୁଣା ପ୍ରେମିକଙ୍କ ଟାଟୁ ରିମୁଭ୍ କରୁଥିବା ରାକ୍ଷୀ ଏବେ ଆଉ ଗୋଟିଏ ନୂଆ ପ୍ରେମିକ କରିଛନ୍ତି। କେବଳ ଏତିକି ନୁହେଁ, ରାକ୍ଷୀ ଏହା ମଧ୍ୟ କହିଛନ୍ତି, ଭଗବାନ ଯେତେବେଳେ ଦିଅନ୍ତି ସବୁଠାରୁ ଭଲ ପ୍ରଦାନ କରନ୍ତି। ନିକଟରେ ରାକ୍ଷୀଙ୍କର ଏକ ଭିଡିଓ ଖୁବ୍ ଭାଇରାଲ ହେବାରେ ଲାଗିଥିଲା, ଯେଉଁଥିରେ ରାକ୍ଷୀ ତାଙ୍କର ନୂଆ ବୟଫ୍ରେଣ୍ଡଙ୍କ ସହ ନଜର ଆସିଥିଲେ। କେବଳ ଏତିକି ନୁହେଁ, ତାଙ୍କ ବୟଫ୍ରେଣ୍ଡ ତାଙ୍କୁ ନୂଆ ଗାଡ଼ି ଉପହାର ଦେଇଛନ୍ତି ବୋଲି ସେ କହିଛନ୍ତି। ତାଙ୍କ ବୟଫ୍ରେଣ୍ଡ ଚାହାନ୍ତି ରାକ୍ଷୀ ସବୁବେଳେ ନିଜ କାରରେ ଯିବା ଆସିବା କରନ୍ତୁ, ସେଥିଲାଗି ସେ ତାଙ୍କୁ ଉପହାରରେ କାର୍ ଦେଇଛନ୍ତି। ତେବେ ସୂଚନା ଅନୁସାରେ ରାକ୍ଷୀଙ୍କର ନୂଆ ବୟଫ୍ରେଣ୍ଡ ତାଙ୍କଠାରୁ 6 ବର୍ଷ ସାନ ବୋଲି ସେ ସୂଚନା ଦେଇଛନ୍ତି। କେବଳ ଏତିକି ନୁହେଁ, ମଲାଇକା ଏବଂ ଅର୍ଜୁନ କପୁରଙ୍କର ଉଦାହରଣ ମଧ୍ୟ ସେ ଦେଇଛନ୍ତି। ଏହା ସହ ସେ ତାଙ୍କ ନୂଆ ବୟଫ୍ରେଣ୍ଡଙ୍କ ସହ ବିଗ୍ ବସ୍କୁ ଯିବେ ବୋଲି ଚିନ୍ତା କରୁଛନ୍ତି। ତେବେ ରାକ୍ଷୀ ଏହା ମଧ୍ୟ ସୂଚନା ଦେଇଛନ୍ତି ଯେ ତାଙ୍କ ବୟଫ୍ରେଣ୍ଡଙ୍କ ପରିବାର ତାଙ୍କ ପୋଷାକ ପିନ୍ଧିବାକୁ ଜମା ବି ପସନ୍ଦ କରୁନାହାନ୍ତି। ତେଣୁ ରାକ୍ଷୀ ଆଗକୁ ତାଙ୍କର ପୋଷାକ ପିନ୍ଧିବାର ଶୈଳୀକୁ ପରିବର୍ତ୍ତନ କରିବେ ବୋଲି କହିଛନ୍ତି। ରାକ୍ଷୀଙ୍କ କହିବା ଅନୁସାରେ ତାଙ୍କୁ ବହୁତ କଷ୍ଟରେ ବୟଫ୍ରେଣ୍ଡଟେ ମିଳିଛି, ଆଉ ସେ ଚାହାନ୍ତି ନାହିଁ ଯେ କିଛି ଆଗକୁ ଭୁଲ ହେଉ। ତେବେ ସବୁବେଳେ ନିଜର ବ୍ୟକ୍ତିଗତ ଜୀବନ ପାଇଁ ଚର୍ଚ୍ଚାରେ ରହିଥିବା ରାକ୍ଷୀ ଏହି ନୂତନ ଜୀବନରେ କେତେ ଦୂର ପର୍ଯ୍ୟନ୍ତ ସଫଳତାର ସହ ଚାଲିପାରୁଛନ୍ତି ତାହା ଦେଖିବା ବାକି ରହିଲା। Bureau report, Sunstar TV.